Hey everyone, welcome to my channel. ଆମ୍ବର ସିଜିନରେ ସମସ୍ତଙ୍କ ଘରେ ପ୍ରାୟ ସବୁବେଳେ ନୂଆ ନୂଆ ଆଇଟମ୍ ହିଁ ବନିଥାଏ।
ତ ଆଜି ମୁଁ ସେଇ ଆମ୍ବରୁ ଗୋଟେ ନୂଆ ପ୍ରକାରର ଆଇଟମ୍ ନେଇ ଆସିଛି। ଆଶା କରୁଛି ନିଶ୍ଚୟ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ସେଥିପାଇଁ ମୁଁ ନେଇଛି ସିମେଇ ଗୋଟେ କପ୍ ଏବଂ ଆମ୍ବକୁ। ଏବେ ପ୍ରଥମେ ଗୋଟେ ପ୍ୟାନ୍ ବସେଇକି ମୁଁ ସେଥିରେ 2 ସ୍ପୁନ୍ ଦେଇଦେଉଛି ଘିଅ ଏବଂ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ପ୍ରଥମେ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଭିତରେ ରହିଛି ଆମର କାଜୁ, ଯେମିତି ବାଦାମ, ପିସ୍ତା ବାଦାମ, ଏଗୁଡ଼ିକ ସବୁ ରହିଛି। ନିଜ ହିସାବରେ ଆଡ଼୍ କରିପାରିବେ ଯାହା ବି ଡ୍ରାଏ ଫ୍ରୁଟ୍ସ, କିସମିସ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ବାହାର କରିସାରିଲା ପରେ ମୁଁ ଏଥିରେ ଦେଇଦେଉଛି ଆମର ସିମେଇକୁ। ଏଇଟା ହେଉଛି ଫ୍ରାଏଡ୍ ସିମେଇ ଯେଉଁଟା, ତ ତାକୁ ଟିକେ ମୁଁ ଘିଅରେ ମଧ୍ୟ ଟିକେ ଭାଜି ନେଉଛି ଜଷ୍ଟ ଗୋଟେ ମିନିଟ୍ ପାଇଁ, ତାହେଲେ ଟେଷ୍ଟ ଆଉ ଟିକେ ବେଶୀ ଭଲ ଲାଗିବ। ଏଇଟା ହେଇଗଲାଣି, ଏଟାକୁ ମଧ୍ୟ ଏବେ ବାହାର କରିନେବା। ଟିକେ ଜଷ୍ଟ ନଡ଼ାଚଡ଼ା କରିକି ମୁଁ ବାହାର କରିନେଲି। ଏବେ ଗୋଟେ ଗିନା ସିମେଇ ପାଇଁ ମୁଁ ଏଠି ଅଧା ଲିଟର କ୍ଷୀର ୟୁଜ୍ କରିଛି। ଏଇଟା ପୁରା ଫୁଲ୍ କ୍ରିମ୍ ମିଲ୍କ ଅଛି। ତାକୁ ବଏଲ୍ ହେବା ପାଇଁ ଦେବା। ତା ଭିତରେ ଚାଲନ୍ତୁ ଆମେ ଆମ୍ବକୁ କାଟି ନେବା। ଆମ୍ବକୁ ମୁଁ ଭଲ କ୍ୱାଲିଟିର ଆମ୍ବ ନେଇଛି, ପୁରା ଦେଖିପାରୁଥିବେ ବଢ଼ିଆ କ୍ୱାଲିଟିର ଆମ୍ବଟି। ତ ବର୍ତ୍ତମାନ ତାକୁ କାଟି ନେବା। ତ ଏଥିରେ ଆମ୍ବ ପାଇଁ ମୁଁ 2ଟି ଆମ୍ବକୁ ୟୁଜ୍ କରିଛି। ତ ଗୋଟେ ଆମ୍ବକୁ ଆମେ ତାର ପିସ୍ ପିସ୍ କରିକି ବାହାର କରିନେବା, ଯେଉଁଟା କ୍ୟୁବ୍ରେ ବାହାର କରିବା। ସେଥିପାଇଁ ଏଇ ପ୍ରୋସେସରେ କାଟିବେ, ଦେଖିବେ ବଢ଼ିଆ ଭାବରେ ଆପଣଙ୍କର କ୍ୟୁବ୍ ଗୁଡ଼ିକ ବାହାରି ଆସିବ। ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା, ତାପରେ ସ୍ପୁନରେ ବାହାର କଲେ ବଢ଼ିଆ ସେ କ୍ୟୁବ୍ ଗୁଡ଼ିକ ବାହାରି ଆସିବ। ଏବଂ 2 ପିସ୍ ଆମ୍ବକୁ ମୁଁ ଏମିତି ବଡ଼ ପିସ୍ରେ ବାହାର କରିନେଉଛି, ଯାହାକୁ କି ଗ୍ରାଇଣ୍ଡିଙ୍ଗ କରିନେବା। ତ ଆମ୍ବ ଦେଇକି ଏମିତି ସିମେଇ ଥରେ ବନେଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଟେଷ୍ଟ ମଧ୍ୟ ପୁରା ୟୁନିକ୍ ରହିବ। ଆମ ଘରେ ତ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଲା। ଏଇଟା ନୂଆ ପ୍ରକାରର ନୂଆ ଆଇଟମ୍ ଯେହେତୁ, ତ ନିଶ୍ଚୟ ଭାବରେ ଥରେ ଟ୍ରାଏ କରିବେ। ଏବଂ ଆଜିର ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତ ମୁଁ ଏଠି କ୍ୟୁବ୍ସକୁ ବି ବାହାର କରିନେଲି ଏବଂ ଯେଉଁ ବଡ଼ ପିସ୍ ବାହାର କରିଥିଲି ତାକୁ ମଧ୍ୟ ବର୍ତ୍ତମାନ ଗ୍ରାଇଣ୍ଡ କରିନେଉଛି। ଏଇଟା ପୁରା ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ଚାଲନ୍ତୁ ଦେଖିନେବା, ଆମର କ୍ଷୀର ମଧ୍ୟ ଗରମ ହେଇଗଲାଣି। କ୍ଷୀର ବଏଲିଂ ଷ୍ଟାର୍ଟ ହେଲା ପରେ ସେଥିରେ ଆମେ ଯାଇକି ଆଡ଼୍ କରିବା। ବର୍ତ୍ତମାନ ମୁଁ ଏଠି 4-5ଟି ନେଇଛି ଆମର ଗୁଜୁରାତିର ଗୁଣ୍ଡ। ଗୁଜୁରାତିକୁ ଛେଚିକି ତାକୁ ଗୁଣ୍ଡ କରିକି ଏଠି ମିଶେଇ ଦେଉଛି। ତାପରେ ଏଥିରେ ଆଡ଼୍ କରିଦେବା ଆମେ ଯେଉଁ ଭାଜିକି ରଖିଥିଲେ ଆମର ସିମେଇ ଏବଂ ଡ୍ରାଇ ଫ୍ରୁଟ୍ସକୁ ଏକା ସହିତ ମୁଁ ବର୍ତ୍ତମାନ ଦେଇଦେଉଛି ତାକୁ ଏବଂ କିଛି ସମୟ ଏଟାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏଟା ଟିକେ ଫୁଟିଲା ପରେ ସିମେଇ ଦେଖିବେ ଟିକେ ଫୁଲିବା ଷ୍ଟାର୍ଟ ହବ। ସେ ଷ୍ଟେଜରେ ମୁଁ ଏଥିରେ ଟିକେ ଲୁଣ ମଧ୍ୟ ଆଡ଼୍ କରିନେଉଛି। ଯେହେତୁ କ୍ଷୀରି ଆଇଟମରେ ଟିକେ ଲୁଣ ଦେଲେ ବେଶୀ ଭଲ ଲାଗିଥାଏ ଏବଂ ଚିନି ବି ନିଜ ଟେଷ୍ଟ ହିସାବରେ ଦେବେ। ଆମ୍ବ ଯେଉଁ ଦଉଛନ୍ତି, ଆମ୍ବଟା କେତେ ମିଠା ସେଇ ହିସାବରେ ଚିନିକୁ ଆଡ଼୍ କରିବେ। ଏଠି ଦେଖନ୍ତୁ, କ୍ଷୀର ଆମର ପୁରା ବହଳିଆ ହେଇଗଲାଣି ଏବଂ ସିମେଇ ମଧ୍ୟ ଉପରକୁ ପୁରା ଭାସିଲାଣି। ତ ଏଟା ହେଇ ଆସିଲାଣି ବର୍ତ୍ତମାନ। ଆଉ ବେଶୀ ବହଳିଆ କରିବାନି, ଏଟା ଥଣ୍ଡା ହେଲା ପରେ ଆହୁରି ଟିକେ ବହଳିଆ ହେଇଯିବ ଏବଂ ସିମେଇ ମଧ୍ୟ ଆଉ ଟିକେ ଫୁଲିଯିବ। ତ ଏଇ ଷ୍ଟେଜରେ ବର୍ତ୍ତମାନ ୟାକୁ ଆମେ ବନ୍ଦ କରିନେବା। ତ ତଳକୁ ଏହାକୁ ମୁଁ ଓହ୍ଲେଇ ଆଣିଛି ଏବଂ ଏହାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଦେବା। ଟିକେ ଥଣ୍ଡା ହେଲା ପରେ ମୁଁ ଆଉ ଗୋଟିଏ ବର୍ତ୍ତମାନ ବାଉଲକୁ ଆକୁ ଟ୍ରାନ୍ସଫର କରିନେଉଛି। ଦେଖିପାରୁଥିବେ କେତେ ପତଳା ଥିଲା, କିନ୍ତୁ ପୁରା ଶୁଖିଗଲାଣି। ତ ବର୍ତ୍ତମାନ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର କରିସାରିଲା ପରେ ଏଥିରେ ଏଡ୍ କରିବା। ଟିକେ ଏଇଟା ୱାର୍ମ ଥିବ ସେଇଥିରେ ମିଶେଇବେ, ପୁରା ଗରମରେ ବିଲକୁଲ ମିଶେଇବେ ନାହିଁ। ଯେହେତୁ ଆମ୍ବରେ ଟିକେ ଖଟାପଣ ଥାଏ ନା, ତ ସେଇଟା ଆପଣଙ୍କର କ୍ଷୀରିକୁ ମାନେ ଛେନା ଛିଡ଼େଇ ଦେଇପାରେ। ସେଥିପାଇଁ ତ ୱାର୍ମ ଅବସ୍ଥାରେ ହିଁ ୟାକୁ ମିକ୍ସ କରିବେ। ପ୍ରଥମେ ଆମ୍ବର ପଲ୍ପଟାକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ସେ ଯେଉଁ କ୍ୟୁବ୍ସ ଗୁଡ଼ାକ ମଧ୍ୟ ବନେଇକି ରଖିଥିଲେ, କ୍ୟୁବ୍ସକୁ ମଧ୍ୟ ଏଡ୍ କରିନେବା। ବହୁତ ହି ଟେଷ୍ଟି ଥିଲା ଫ୍ରେଣ୍ଡସ୍, ନିଶ୍ଚୟ ଭାବରେ ଟ୍ରାଏ କରିବେ। ପୁରା ୟୁନିକ୍ ପ୍ରକାର, ଘରେ ସମସ୍ତଙ୍କୁ ନିଶ୍ଚୟ ଏଇଟା ପସନ୍ଦ ମଧ୍ୟ ଆସିବ।
ଏବେ ଆମ୍ବର ସିଜିନ୍ ଯେହେତୁ, ଆମ୍ବର ନୂଆ ନୂଆ ଆଇଟମ୍ ବନାନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ମୁଁ ଆମ୍ବର ୟା ପୂର୍ବରୁ ମଧ୍ୟ ଦେଖିବେ ଆମ୍ବର କେକ୍ ଅପଲୋଡ଼ କରିଛି, ଯେଉଁ କେକ୍ଟି ବହୁତ ହି ଇଜି, ବିନା ମଇଦା, ଅଣ୍ଡା, ଓଭନରେ। ସେଇଟା ମଧ୍ୟ ଆପଣ ଟ୍ରାଏ କରିପାରିବେ। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଯେମିତି ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟ ମଧ୍ୟ ଏଇ କ୍ଷୀରିଟିର। ତ ଏହାକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଥରେ, ସମସ୍ତଙ୍କୁ ଏଇଟା ପସନ୍ଦ ମଧ୍ୟ ଆସିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହବା ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ। Bye bye.